Hello all of you, welcome back to Adarsha Classes. ଆଜି ଆମେ FA4 exam ବିଜ୍ଞାନର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଉ କେମିତି ଲେଖିଲେ ପରୀକ୍ଷାରେ ଭଲ ମାର୍କ ମିଳିବ, ସେ ବିଷୟରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA4 exam ବିଜ୍ଞାନର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଉ କେମିତି ଲେଖିଲେ ପରୀକ୍ଷାରେ ଭଲ ମାର୍କ ମିଳିବ, ସେ ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ, ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ଲେଖିଲା ପୂର୍ବରୁ ଫ୍ରଣ୍ଟ ପେଜ୍କୁ ଏମିତି ଡିଜାଇନ୍ କରିବ, ହେଲା? ଏମିତି ବର୍ଡ଼ର ଦେଇକି ଡିଜାଇନ୍ କରିବ। ଡିଜାଇନ୍ କଲା ପରେ ସେ ମଝିରେ ନିଜର ନାଁ, ରୋଲ୍ ନମ୍ବର, ହେଲା, କ୍ଲାସ୍ ଆଉ ସବଜେକ୍ଟ ଏତିକି ମେନସନ୍ କରିବ। ଏତିକି କଲା ପରେ ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ବୁଝା ପଡ଼ିଲା? ପ୍ରଥମ କାମ ହେଉଛି ଫ୍ରଣ୍ଟ ପେଜ୍ଟି କରିବ, ତାକୁ ଏମିତି ବର୍ଡ଼ର ଦେଇକି ଡିଜାଇନ୍ କରିବ। ଡିଜାଇନ୍ କଲା ପରେ ସେଇ ମଝିରେ ନିଜର ନାଁ, ରୋଲ୍ ନମ୍ବର, କ୍ଲାସ୍ ଆଉ ସବଜେକ୍ଟ କ'ଣ, ଏତିକି ସେଠି ମେନସନ୍ କରିବ। ବୁଝା ପଡ଼ିଲା? ଏତିକି କରିସାରିଲା ପରେ ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ତ ପ୍ରଥମେ ଯିବା ଆମେ ପୋର୍ଟଫୋଲିଓକୁ। ପୋର୍ଟଫୋଲିଓର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? ବର୍ଷା କିପରି ହୁଏ? ବାୟୁମଣ୍ଡଳର କେଉଁ କେଉଁ କାରକ ଏହାକୁ ପ୍ରଭାବିତ କରିଥାନ୍ତି? ବର୍ଷା କିପରି ହୁଏ ଆଉ ବାୟୁମଣ୍ଡଳର କେଉଁ କେଉଁ କାରକ ଏହାକୁ ପ୍ରଭାବିତ କରିଥାନ୍ତି? ତ ଦେଖ, ବର୍ଷା କିପରି ହୁଏ ତା ବିଷୟରେ ଡିଟେଲ୍ସ ଲେଖା ହେଇଛି, ତୁମେ ୟାକୁ ଦେଖିକି ଲେଖିପାରିବ। ହେଲା, ଦେଖିନିଅ ଭଲରେ। ଆଉ ଏହାକୁ କେଉଁ କେଉଁ କାରକ ପ୍ରଭାବିତ କରିଥାନ୍ତି? ଦେଖ, କେଉଁ କେଉଁ କାରକ: ବାଷ୍ପୀକରଣ, ଉତ୍ସ୍ୱେଦନ, ଘନୀକରଣ। ହେଲା, ଉତ୍ସ୍ୱେଦନ ଭୁଲ ଯାଇଛି, ଉତ୍ସ୍ୱେଦନ ବହୁଳ ଲାଗିବ, ଉତ୍ସ୍ୱେଦନ ଆଉ ଘନୀକରଣ। ତ ବୁଝା ପଡ଼ିଲା? ଏଇଠି ଏତିକି ଲେଖିବ ପ୍ଲସ୍ ଏତିକି ଲେଖିବ। ହେଲା, ଇଏ ହେଉଛି ବର୍ଷା କିପରି ହୁଏ ଆଉ ବାୟୁମଣ୍ଡଳର କେଉଁ କେଉଁ କାରକ ଏହାକୁ ପ୍ରଭାବିତ କରିଥାନ୍ତି। ଦେଖିନିଅ ଭଲରେ। ଭିଡ଼ିଓକୁ ପ୍ରଥମେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଯାଇକି ଲେଖିବା ଷ୍ଟାର୍ଟ କରିବେ। ଓକେ, କାହିଁକିନା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମମାନେ ବୁଝିଯିବ ଯେ କେମିତି କ'ଣ ଲେଖା ହେବ, ତାପରେ ଭିଡ଼ିଓକୁ ଷ୍ଟପ୍ କରିକି ଲେଖିପାରିବ। ତାପରେ ଯିବା ଆମେ 1 ନମ୍ବର ଅର୍ କ୍ୱେଶ୍ଚିନ୍କୁ। 1 ନମ୍ବରରେ ଅରେ କ'ଣ ଦେଇଛି? ମୃତ୍ତିକା ସୃଷ୍ଟି ଓ ବିକାଶ କିପରି ହୁଏ ବୁଝାଅ। ମୃତ୍ତିକାର ସୃଷ୍ଟି କିପରି ହୁଏ ଆଉ ତା'ର ବିକାଶ କିପରି ହୁଏ ବୁଝାଅ କହିଛି। ତ ଦେଖ, ଏଥିରେ ଲେଖା ହେଇଛି ମୃତ୍ତିକା କିପରି ସୃଷ୍ଟି ହେଉଛି, କିପରି ତା'ର ବିକାଶ ହେଉଛି, ସବୁ ଲେଖା ହେଇଛି। ତୁମେ ୟାକୁ ଦେଖିକି ଡିଟୋ ଏମିତି ଲେଖିଦେବ। ବୁଝା ପଡ଼ିଲା? ଯେମିତି ଲେଖା ହେଇଛି ସେମିତି ଲେଖିଦେବ। ହେଲା, ଏସବୁକୁ A4 size ପେପରରେ ସୁନ୍ଦର ସୁନ୍ଦର କରିକି ଲେଖିଦେବ। ଓକେ, ଦେଖିନିଅ ଭଲରେ। ଯେମିତି ଲେଖା ହେଇଛି ସେମିତି ଲେଖିବ, କିଛି ଏପଟ ସେପଟ କରିବନି। ହେଲା, ଆଉ ସୁନ୍ଦର ସୁନ୍ଦର ଅକ୍ଷର କରିକି ଲେଖିବ, ଯାହାଫଳରେ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବ। ତାପରେ ଯିବା ଆମେ 2 ନମ୍ବର କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଛି? ସୋନାରର ପ୍ରୟୋଗ ପ୍ରଣାଳୀ ଓ କାର୍ଯ୍ୟ ବୁଝାଅ। ସୋନାରର ପ୍ରୟୋଗ ପ୍ରଣାଳୀ ଆଉ କାର୍ଯ୍ୟ ବୁଝାଅ। ତ ଦେଖ, ସୋନାର କିପରି କାମ କରେ ସେଇ ବିଷୟରେ ଲେଖା ହେଇଛି, ଆଉ କେମିତି ତାକୁ ପ୍ରୟୋଗ କରାଯାଏ ସେ ବିଷୟରେ ମଧ୍ୟ ଲେଖା ହେଇଛି। ୟାକୁ ଦେଖି ତୁମେ ଲେଖିପାରିବ। ଦେଖିନିଅ, ସୋନାରର କାର୍ଯ୍ୟ ଆଉ ତା'ର ପ୍ରୟୋଗ ପ୍ରଣାଳୀ। ଚିତ୍ର କରିବନି, ହେଲା, ଚିତ୍ର ଛାଡ଼ିଦେବ, ଚିତ୍ର କରିବନି, ଆଉ ବାକି ସବୁ ଲେଖିଦେବ। ବୁଝା ପଡ଼ିଲା?
ତାପରେ ଯିବା ଆମେ 2 ନମ୍ବର ଅର୍ କୋଶ୍ଚିନ୍କୁ। 2 ନମ୍ବର ଅରେ କ'ଣ କହିଛି? ମୁକ୍ତ ଭାବରେ ଖସୁଥିବା ଏକ ବସ୍ତୁ, କୋଶ୍ଚିନ୍ ଭୁଲ ହେଇଯାଇଛି। ମୁକ୍ତ ଭାବରେ ଖସୁଥିବା ଏକ ବସ୍ତୁର ସ୍ଥିତିଜ ଶକ୍ତି କ୍ରମାଗତ ଭାବରେ ହ୍ରାସ ପାଉଛି। ଏହା ଶକ୍ତି ସଂରକ୍ଷଣ ନିୟମକୁ ଖଣ୍ଡନ କରୁଛି କି? ତୁମ ଉତ୍ତର ଯଥାର୍ଥରେ ବୁଝାଅ। ଗୋଟିଏ ବସ୍ତୁଟେ ମୁକ୍ତ ଭାବରେ ଖସୁଛି, ହେଲା, ଇଏ ଶକ୍ତି ସଂରକ୍ଷଣ ନିୟମକୁ ଖଣ୍ଡନ କରୁଛି କି, ତାକୁ ଯଥାର୍ଥରେ ବୁଝା କହିଛି। ତ ଦେଖ, ଏଇଠି ବୁଝା ହେଇଛି, ତୁମେ ଏମିତି ଲେଖିପାରିବ କିମ୍ବା ମନରୁ ମଧ୍ୟ ବୁଝେଇକି ଲେଖିପାରିବ। ବୁଝା ପଡ଼ିଲା? ଦେଖିନିଅ ଭଲରେ। ଏଇଠୁ ଏତିକି ପଢ଼ିବ, ହେଲା, ଏଇଠୁ ଏତିକି ପଢ଼ିବ, ପଢ଼ିଲା ପରେ ଆନ୍ସର୍କୁ ନିଜ ମନରୁ ଲେଖିବ। ହେଲା, ଏଇଠୁ ଏତିକି ପଢ଼ିବ, ପଢ଼ିଲା ପରେ ଆନ୍ସର୍କୁ ନିଜର ମନରୁ ଲେଖିବ। ହେଲା, ନହେଲେ ୟାକୁ ମଧ୍ୟ ତୁମେ ଲେଖିପାରିବ। ତ ଇଏ ସରିଲା ତୁମର ପୋର୍ଟଫୋଲିଓ। ତାପରେ ଯିବା ସବଜେକ୍ଟ ଏନରିଚମେଣ୍ଟକୁ। ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟ ପ୍ରଥମ କୋଶ୍ଚିନ୍କୁ। ପ୍ରଥମ କୋଶ୍ଚିନ୍ କ'ଣ କହିଛି? ଅଲ୍ଟ୍ରାସାଉଣ୍ଡ ଯନ୍ତ୍ରର ବ୍ୟବହାର ବୁଝାଅ। ଅଲ୍ଟ୍ରାସାଉଣ୍ଡ ଯନ୍ତ୍ର କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଉଛି ବୁଝାଅ। ତ ଦେଖ, ଅଲ୍ଟ୍ରାସାଉଣ୍ଡ ଯନ୍ତ୍ରର ବ୍ୟବହାର ଦିଆହେଇଛି, ହେଲା, ଇଏ 1 ନମ୍ବର ବ୍ୟବହାର, ଇଏ 2 ନମ୍ବର ବ୍ୟବହାର, ତାପରେ ତଳକୁ ଆହୁରି ଅଛି 3 ନମ୍ବର ବ୍ୟବହାର, 4 ନମ୍ବର ଆଉ 5 ନମ୍ବର, 5ଟି ବ୍ୟବହାର ଦିଆଯାଇଛି। ହେଲା, ଏଇ 5ଟି ବ୍ୟବହାରକୁ ଲେଖିଦେବ। ହେଲା, ଦେଖିନିଅ ଭଲରେ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ହେଲା, ତ ଦେଖ, ଇଏ ହେଉଛି ଅଲ୍ଟ୍ରାସାଉଣ୍ଡ ଯନ୍ତ୍ରର ବ୍ୟବହାର, 1 ନମ୍ବର, 2 ନମ୍ବର ପଏଣ୍ଟ, ଆଉ ଏଠାରେ 3, 4, 5 ନମ୍ବର ବ୍ୟବହାର ଲେଖା ହେଇଛି। ହେଲା, ଦେଖିନିଅ ଭଲରେ। ତାପରେ ଯିବା ଆମେ 1 ନମ୍ବର ଅର୍ କୋଶ୍ଚିନ୍କୁ। ଅରେ କ'ଣ କହିଛି? ଶକ୍ତି ରୂପାନ୍ତରଣ କ'ଣ? ସଚିତ୍ର ଦୁଇଟି ଉଦାହରଣ ସହ ବୁଝାଅ। ଶକ୍ତି ରୂପାନ୍ତରଣ କ'ଣ ବୁଝିବା। ଶକ୍ତି ରୂପାନ୍ତରଣ ମାନେ କ'ଣ ନା ଗୋଟିଏ ପ୍ରକାର ଶକ୍ତି ଆଉ ଗୋଟିଏ ପ୍ରକାର ଶକ୍ତିକୁ ରୂପାନ୍ତରିତ ହେବାକୁ କ'ଣ କୁହାଯାଏ? ଶକ୍ତି ରୂପାନ୍ତରଣ। କାହାକୁ କୁହାଯାଏ ଲେଖିଦେଲେ। ଏବେ ଚିତ୍ର ମାଧ୍ୟମରେ ବୁଝେଇବା। ତ ଦେଖ, ଏଇ ଦୁଇଟା ଚିତ୍ର ତୁମମାନେ କରିପାରିବ। ହେଲା, ଇଏ ହେଉଛି ଆମର ଆଲୋକ ଶ୍ଳେଷଣ ଆଉ ଇଏ ହେଉଛି ପବନର ଗତି। ହେଲା, ଦେଖିନିଅ ଭଲରେ ଚିତ୍ରକୁ। ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ କ'ଣ କହିଛି? ସବୁଜ ଗୃହର ପ୍ରଭାବ ଉପରେ ଆଲୋକପାତ କର। ସବୁଜ ଗୃହ ପ୍ରଭାବ କ'ଣ ତା ଉପରେ ଆଲୋକପାତ କର। ହେଲା, ଗ୍ରୀନ୍ ହାଉସ୍ ଏଫେକ୍ଟ ଉପରେ ଲେଖିବ। ତ ଦେଖ, ତା ବିଷୟରେ ଲେଖା ହେଇଛି, ଏଇଟା ତୁମ ବହିରେ ମଧ୍ୟ ଅଛି, ଚାହିଁଲେ ତୁମ ବହି ଦେଖି ମଧ୍ୟ ଲେଖିପାରିବ। ହେଲା, ଏତେ ସବୁ ଲେଖିବନି, ଏତିକି ପଢ଼ିବ। ପଢ଼ିଲା ପରେ ତୁମ ମନକୁ ଯାହା ଯାହା ଆସୁଛି, ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଲାଗୁଛି, ତାକୁ ତୁମମାନେ ଲେଖିଦେବ। ବୁଝା ପଡ଼ିଲା? ଗୋଟେ ଗୋଟେ 10ଟାରୁ କିମ୍ବା 15ଟା ଧାଡ଼ିରେ ଲେଖିବ, ବେଶୀ ଲେଖିବନି। 10ରୁ 15 କିମ୍ବା 5ରୁ 10ଟି ଧାଡ଼ିରେ ଲେଖି ବୁଝେଇବ। ହେଲା, ଏତେ ସବୁ ଲେଖିବା କିଛି ଦରକାର ନାହିଁ, ଏତିକି ପଢ଼ିବ। ପଢ଼ିଲା ପରେ ତାକୁ 5ରୁ 10ଟି ଧାଡ଼ି କିମ୍ବା 10ରୁ 15ଟି ଧାଡ଼ିରେ ଲେଖିଦେବ। ହେଲା, ଦେଖିନେ ଭଲରେ ସବୁଜ ଗୃହର ପ୍ରଭାବ ତୁମ ବହିରେ ଅଛି, ଏଇଟା ବହିରୁ ଦେଖିଦେବ, ପଢ଼ିବ, ପଢ଼ିଲା ପରେ ତାକୁ ସର୍ଟକଟ୍ କରିକି ଲେଖିବ। ହେଲା, ତାପରେ ଯିବା 2 ନମ୍ବର ଅର୍ କୋଶ୍ଚିନ୍କୁ। 2 ନମ୍ବର ଅରେ କ'ଣ କହିଛି?
ଓଜନ ସ୍ତର କିଭଳି ଆମ ସୁରକ୍ଷା କବଚ ଭଳି କାର୍ଯ୍ୟ କରୁଛି, ତା ବିଷୟରେ ଏକ ସଚିତ୍ର ମଡ଼େଲ ପ୍ରସ୍ତୁତ କର। ଓଜନ ସ୍ତର କିପରି ଆମର ସୁରକ୍ଷା କବଚ ଭଳି କାର୍ଯ୍ୟ କରୁଛି, ତା ବିଷୟରେ ଗୋଟିଏ ମଡ଼େଲଟେ ପ୍ରସ୍ତୁତ କର କହିଛି। ତ ଦେଖ, ଇଏ ହେଉଛି ଆମର ଓଜନ ଲେୟର ହେଲା, କିପରି ସେ ଆମକୁ ରକ୍ଷା କରୁଛି। ଦେଖ କେମିତି ରକ୍ଷା କରୁଛି। ଏହି ଚିତ୍ରକୁ ତୁମେମାନେ କରିପାରିବ। ହେଲା, ବହୁତ ସୁନ୍ଦର ରଙ୍ଗ ଦେଇକି ତା କରିବ। ତ ଇଏ ଥିଲା ତୁମର ବିଜ୍ଞାନର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍। ଏଇଭଳି ଭାବରେ ଲେଖିଲେ ତୁମକୁ ପରୀକ୍ଷାରେ ନିଶ୍ଚୟ ଭଲ ମାର୍କ ମିଳିବ। ଏହି ପିଡିଏଫ୍କୁ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଗୁଗଲରେ ସର୍ଚ୍ଚ କରିବେ www.odiastudyplus.com। ହେଲା, www.odiastudyplus.com search କଲା ପରେ ସେଠାରେ ତୁମମାନେ FA4 related ସବୁଯାକ PDF, ସବୁଯାକ ସବଜେକ୍ଟର, ନାଇନ୍ଥର, ଟେନ୍ଥର ସବୁ ସବଜେକ୍ଟ PDF ତୁମମାନେ ସେଇଠି ପାଇପାରିବ। ସେଥିପାଇଁ www.odiastudyplus.com ଯାଆନ୍ତୁ, ସବୁଯାକର PDF download କରନ୍ତୁ। ଓକେ, ଆଉ ଯଦି କିଛି ଡାଉଟ୍ ଥାଏ, ତେବେ ମୋତେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ପଚାରିପାରିବେ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।